ରାଜ୍ୟରେ ଡ୍ରାଇଭରମାନଙ୍କର ସୁବିଧା ପାଇଁ ପ୍ରତି 100 କିଲୋମିଟର ଦୂରତାରେ ପ୍ରତିଷ୍ଠା ହେବ ବିଶ୍ରାମାଗାର। ବିଶ୍ରାମାଗାରରେ ଗାଡ଼ି ପାର୍କିଂ ଏବଂ ଶୌଚାଳୟର ସୁବିଧା ରହିବ। ସବୁ ଜିଲ୍ଲାରେ ଟ୍ରକ୍ ଟର୍ମିନାଲ ନିର୍ମାଣର ଯୋଜନା ଥିବା କହିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ। କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କ ପ୍ରଶ୍ନର ଉତ୍ତରରେ ସେ ଏହା କହିଛନ୍ତି ଟୁକୁନି। ତେବେ ଏଥିନିମନ୍ତେ ଅନୁଗୁଳ, ବାଲେଶ୍ୱର, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ଜମି ଚିହ୍ନଟ ସରିଥିବା ସେ କହିଛନ୍ତି। ଡ୍ରାଇଭରମାନଙ୍କ ଦୁର୍ଘଟଣାରେ ଚିକିତ୍ସା, ବୀମା ତଥା ଅନ୍ୟାନ୍ୟ ସୁବିଧା ନିମନ୍ତେ ପରିବହନ ବିଭାଗ ଏବଂ ଶ୍ରମ ଏବଂ ଇଏସ୍ଆଇ ବିଭାଗକୁ ନେଇ ଏକ କମିଟି ଗଠନ କରାଯାଇଛି। କମିଟି ତାମିଲନାଡୁ, କେରଳ ଏବଂ ପଶ୍ଚିମବଙ୍ଗରେ ପରିବହନ କର୍ମଚାରୀଙ୍କର ମଙ୍ଗଳ ନିମନ୍ତେ ନିଆଯାଇଥିବା ପଦକ୍ଷେପକୁ ଅନୁଧ୍ୟାନ କରି ପରିବହନ ବିଭାଗକୁ ଏକ ବିସ୍ତୃତ ରିପୋର୍ଟ ପ୍ରଦାନ କରିବେ। ତା ଉପରେ ସରକାର ନିଷ୍ପତ୍ତି ନେବେ ବୋଲି ପ୍ରଶ୍ନୋତ୍ତରରେ କହିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ରାଜ୍ୟରେ ଡ୍ରାଇଭରମାନଙ୍କର ସୁବିଧା ପାଇଁ ପ୍ରତି 100 କିଲୋମିଟର ଦୂରତାରେ ପ୍ରତିଷ୍ଠା ହେବ ବିଶ୍ରାମାଗାର। ବିଶ୍ରାମାଗାରରେ ଗାଡ଼ି ପାର୍କିଂ ଏବଂ ଶୌଚାଳୟର ସୁବିଧା ରହିବ। ସବୁ ଜିଲ୍ଲାରେ ଟ୍ରକ୍ ଟର୍ମିନାଲ ନିର୍ମାଣର ଯୋଜନା ଥିବା କହିଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ। କଂଗ୍ରେସ ବିଧାୟକ ମହମ୍ମଦ ମୁକିମଙ୍କ ପ୍ରଶ୍ନର ଉତ୍ତରରେ ସେ ଏହା କହିଛନ୍ତି ଟୁକୁନି। ତେବେ ଏଥିନିମନ୍ତେ ଅନୁଗୁଳ, ବାଲେଶ୍ୱର, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ରେ ଜମି ଚିହ୍ନଟ ସରିଥିବା ସେ କହିଛନ୍ତି। ଡ୍ରାଇଭରମାନଙ୍କ ଦୁର୍ଘଟଣାରେ ଚିକିତ୍ସା, ବୀମା ତଥା ଅନ୍ୟାନ୍ୟ ସୁବିଧା ନିମନ୍ତେ ପରିବହନ ବିଭାଗ ଏବଂ ଶ୍ରମ ଏବଂ ଇଏସ୍ଆଇ ବିଭାଗକୁ ନେଇ ଏକ କମିଟି ଗଠନ କରାଯାଇଛି। କମିଟି ତାମିଲନାଡୁ, କେରଳ ଏବଂ ପଶ୍ଚିମବଙ୍ଗରେ ପରିବହନ କର୍ମଚାରୀଙ୍କର ମଙ୍ଗଳ ନିମନ୍ତେ ନିଆଯାଇଥିବା ପଦକ୍ଷେପକୁ ଅନୁଧ୍ୟାନ କରି ପରିବହନ ବିଭାଗକୁ ଏକ ବିସ୍ତୃତ ରିପୋର୍ଟ ପ୍ରଦାନ କରିବେ। ତା ଉପରେ ସରକାର ନିଷ୍ପତ୍ତି ନେବେ ବୋଲି ପ୍ରଶ୍ନୋତ୍ତରରେ କହିଛନ୍ତି ମନ୍ତ୍ରୀ ଟୁକୁନି ସାହୁ।